ଆସନ୍ତା ୫ରେ ଭୁବନେଶ୍ୱରରେ ଅନୁଷ୍ଠିତ ହେବ ଓଡ଼ିଶା ଏଣ୍ଡୋକ୍ରାଇନ ସୋସାଇଟିର ନବମ ବାର୍ଷିକ ସମ୍ମିଳନୀ। ଡାଇବେଟିସ ରୋଗର କାରଣ, ନିରାକରଣ ଏବଂ ନୂଆ ଚିକିତ୍ସା ବ୍ୟବସ୍ଥା ନେଇ ବିଶେଷଜ୍ଞମାନେ କରିବେ ମାନସ ମନ୍ଥନ। ଚୀନ ପରେ ଭାରତ ବିଶ୍ୱର ଦ୍ୱିତୀୟ ବୃହତ ଡାଇବେଟିସ୍ ଆକ୍ରାନ୍ତ ଦେଶ। ଦେଶର ମୋଟ ଜନସଂଖ୍ୟାର 9ରୁ 10% ଲୋକ ଡାଇବେଟିସ୍ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଆସନ୍ତା ୫ ତାରିଖରେ ହେବାକୁ ଥିବା ସମ୍ମିଳନୀରେ ରାଜ୍ୟ ତଥା ରାଜ୍ୟ ବାହାରର ଏଣ୍ଡୋକ୍ରାଇନ୍ ବିଶେଷଜ୍ଞ ଯୋଗଦେବେ। ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ଓଡ଼ିଶା ଏଣ୍ଡୋକ୍ରାଇନ ସୋସାଇଟିର ଅର୍ଗାନାଇଜିଂ ଚେୟାରମ୍ୟାନ୍ ତଥା ସମ୍ ହସ୍ପିଟାଲର ଏଣ୍ଡୋକ୍ରାଇନ୍ ବିଭାଗ ମୁଖ୍ୟ ପ୍ରଫେସର ଅଭୟ ସାହୁ ଏବଂ ସେକ୍ରେଟାରୀ ଡାକ୍ତର ସ୍ୱୟଂ ସିଦ୍ଧା ମଙ୍ଗରାଜ।
ଆମେମାନେ ଜାଣିଛନ୍ତି ଯେ ଡାଇବେଟିସ୍ ଯେଉଁ ରେଟ୍ରେ ବଢ଼ୁଛି, ବର୍ତ୍ତମାନ ସାରା ପୃଥିବୀରେ ଚାଇନା ପରେ ନମ୍ବର ଅଫ୍ କେସେସ୍ ଯଦି ଦେଖିବା, ଭାରତବର୍ଷ ସେକେଣ୍ଡ ନମ୍ବର। ଆମ ନିଜର ଷ୍ଟଡି କହୁଛି ଯେ ଅଲମୋଷ୍ଟ 77 ମିଲିୟନ ଲୋକ ଡାଇବେଟିସ୍ରେ ଅଛନ୍ତି ଆଣ୍ଡ ଇକ୍ୱାଲ୍ ନମ୍ବର ଅଫ୍ ଲୋକ ଡାଇବେଟିସ୍ ଅଛନ୍ତି ଯେଉଁମାନେ କେବେ ଟେଷ୍ଟ କରିନାହାନ୍ତି। ଆଉ ଯଦି ଆମେ ପରସେଣ୍ଟେଜ ୱାଇଜ୍ ନେବା, ରଫଲି 9ରୁ 10% ଲୋକ ହେଉଛନ୍ତି ଡାଇବେଟିସ୍। ଆମେମାନେ ଜାଣୁଛନ୍ତି ଯେ ନର୍ମାଲି ଆଜିକାଲି ଯେଉଁ ହେଇଗଲାଣି କି ଆମେ ସିଡେଣ୍ଟାରୀ ଲାଇଫଷ୍ଟାଇଲ୍, ମାନେ ଆମର କିଛି କୌଣସି ଏକ୍ସରସାଇଜ୍ ହେଉନି। ପ୍ଲସ୍ ଏବେ ଆସିଗଲାଣି ସବୁ ପିଜା ବର୍ଗର ଟାଇମ୍, ମାନେ ସବୁ ଫାଷ୍ଟଫୁଡ଼୍ ଚାରିଆଡ଼େ ଖୋଲିଯାଉଛି। ଛୁଆବେଳୁ, ସ୍କୁଲ ବେଳୁ ପିଲାମାନେ ଫାଷ୍ଟଫୁଡ଼୍ ଖାଇବା ଆରମ୍ଭ କରୁଛନ୍ତି। ଯେଉଁ ମେଦବହୁଳତା ଛୁଆବେଳୁ ବଢ଼ୁଛି, ସେଇଟା ହେଲା ସବୁଠୁ ଗୋଟେ ବଡ଼ କାରଣ। ଫିଜିକାଲ୍ ଇନ୍ଆକ୍ଟିଭିଟି ଏବଂ ଏଇସବୁ ଖାଦ୍ୟ ହେଲା ବହୁତ ବଡ଼ କାରଣ ଯେଉଁଥିପାଇଁ କି ଆମର ନମ୍ବର ଅଫ୍ ଡାଇବେଟିସ୍ ବହୁତ ମାତ୍ରାରେ ବଢ଼ୁଛି।
ଏଇଥିରେ ଦୁଇଟି ଇମ୍ପୋର୍ଟାଣ୍ଟ ଜିନିଷ ଡିସ୍କସନ୍ ହେବ। ଯେଉଁ ଗୋଟେ ହେଲା କି ଫିଜିସିଆନ୍ ମାନେ ଆମର ଡାକ୍ତର ଭାଇ ଭଉଣୀ, ତାଙ୍କ ପାଇଁ ଯେଉଁମାନଙ୍କର ନଲେଜ୍ ଅପଡ଼େଟ୍ ହେବ ରିଗାର୍ଡ଼ିଂ ବିଭିନ୍ନ ପ୍ରକାର ଏଣ୍ଡୋକ୍ରାଇନ୍ ଡିସଅର୍ଡ଼ର୍ସ, ଡାଇବେଟିସ୍, ଥାଇରଏଡ଼୍, ମେଦବହୁଳତା। ଆମର ରୋଗୀମାନେ ତା'ର ଲକ୍ଷଣ ଚିହ୍ନି ପାରନ୍ତିନି କିମ୍ବା ଚିହ୍ନିଲେ ବି କେଉଁ ବିଭାଗକୁ ସେମାନେ ପରାମର୍ଶ ନେବେ ତାଙ୍କର ବେନିଫିଟ୍ ପାଇଁ ଜାଣିପାରନ୍ତି ନାହିଁ। ଏହାଦ୍ୱାରା କ'ଣ ହୁଏ ନା ତାଙ୍କର ଟ୍ରିଟମେଣ୍ଟରେ ଅବହେଳା ହୁଏ ଆଉ ଡେରି ହୁଏ, ଯେଉଁଥିରେ କି ତାଙ୍କର ଭବିଷ୍ୟତରେ ଆଉଟକମ୍ ଗୁଡ଼ା ପ୍ରାୟ ଖରାପ ହୁଏ।